ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଠଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ କରାଗଲା ଜାରି। ତେବେ ଦୁର୍ବଳ ହେଲା ସୁଦୃଶ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ଅବସ୍ଥିତ ରହିଅଛି। ଲଘୁଚାପ ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଅଛି। ସେହିଭଳି ଶୁକ୍ରବାର ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଅଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଅଛି। ମୌସୁମୀ ବାୟୁ ସକ୍ରିୟ ରହିବା ଯୋଗୁଁ ସମୁଦ୍ର ମଧ୍ୟ ଅଶାନ୍ତ ରହିଅଛି। ଫଳରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଅଛି। ବର୍ତ୍ତମାନ ଲଘୁଚାପ ଦୁର୍ବଳ ହୋଇଅଛି, ଏଣିକି ବର୍ଷାର ପରିମାଣ ଧୀରେ ଧୀରେ କମିଯିବ ବୋଲି କହିଛନ୍ତି। ଗତ କିଛି ଦିନ ହେବ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ତାହା ଏବେ ହେବ ନାହିଁ। କିନ୍ତୁ ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ରହୁଅଛି ଆଉ ମଝିରେ ମଝିରେ ଖରା ଯୋଗୁଁ ବର୍ଷା ମଝିରେ ମଝିରେ ଲାଗି ରହିବ। ବର୍ତ୍ତମାନ ଆଉ କୌଣସି ସିଷ୍ଟମ ସୃଷ୍ଟିର ସମ୍ଭାବନା କମ୍ ରହିଅଛି। ଜୁଲାଇ ମାସରେ ଦୁଇଟି ଲଘୁଚାପ ସ୍ୱାଭାବିକ ବର୍ଷା ଆଣିଅଛି। ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ଠାରୁ 5% ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଆଜିଠୁ ମାଗଣା ବୁଷ୍ଟର ଡୋଜ୍। କିଏ ନେଇପାରିବେ ବୁଷ୍ଟର ଡୋଜ୍, କେମିତି ନେବେ ବୁଷ୍ଟର ଡୋଜ୍ ଜାଣନ୍ତୁ। ତେବେ ଦେଶରେ ଆଜିଠାରୁ ମାଗଣା ଦିଆଯିବ ବୁଷ୍ଟର ଡୋଜ୍। 75 ଦିନ ପାଇଁ ସାରା ଦେଶରେ ମାଗଣା ଟିକା ଦିଆଯିବ। ସମସ୍ତ ସରକାରୀ ହସ୍ପିଟାଲରେ ବୁଷ୍ଟର ଡୋଜ୍ ଦିଆଯିବ। 18ରୁ 59 ବୟସର ବର୍ଗର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଦେଶରେ 18ରୁ 59 ବର୍ଷ ବୟସର ବର୍ଗ 77 କୋଟି ଲୋକ ଅଛନ୍ତି। ଏମାନଙ୍କ ମଧ୍ୟରୁ 1%ରୁ କମ୍ ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। 16 କୋଟି 80 ଲକ୍ଷ 60 ବର୍ଷରୁ ଅଧିକ ଆଗଧାଡ଼ିର କର୍ମୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 26% ବୁଷ୍ଟର ଡୋଜ୍ ନେଇଛନ୍ତି। କିଏ ନେଇପାରିବ ବୁଷ୍ଟର ଡୋଜ୍ ଜାଣନ୍ତୁ। 18 ବର୍ଷରୁ ଅଧିକ ବୟସ ହୋଇଥିଲେ ବୁଷ୍ଟର ଡୋଜ୍ ନେଇହେବ। ନିକଟରେ କେନ୍ଦ୍ର ସରକାରଙ୍କ ବୁଷ୍ଟର ଡୋଜ୍ର ସମୟସୀମା 9ରୁ 6 ମାସ କରିଛନ୍ତି। ଅର୍ଥାତ୍ ଦ୍ୱିତୀୟ ଡୋଜ୍ ନେବାରେ 6 ମାସ ପୂରଣ ହୋଇଥିଲେ ବୁଷ୍ଟର ଡୋଜ୍ ନେଇହେବ। ପ୍ରଥମେ କେବଳ ବୟସ୍କ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଥିଲା। ପରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଘୋଷଣା ହୋଇଥିଲା। ପୂର୍ବରୁ ବୁଷ୍ଟର ଡୋଜ୍ର ଦାମ 350ରୁ 375 ଟଙ୍କା ରଖାଯାଇଥିଲା। ତେବେ କରୋନା ଯିଏ ଯେଉଁ ଭ୍ୟାକ୍ସିନ୍ ନେଇଥିବ, ସେହି ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ ନେବେ। ଯଦି କୋଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବେ, ତେବେ କୋଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ ନେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଘର କରିବାକୁ ସୁବର୍ଣ୍ଣ ସୁଯୋଗ। କ୍ୱିଣ୍ଟାଲ ପିଛା 2000 ଟଙ୍କା ଶସ୍ତା ହେଲା ଲୁହା ରଡ୍, ଇଟା, ସିମେଣ୍ଟ ମଧ୍ୟ ଖସିଲା ଦାମ। ତେବେ ମେ ମାସ ଶେଷ ଆଡ଼କୁ ସାରା ଦେଶରେ ପୁଣି ଥରେ ଲୁହା ରଡ୍ ଦାମ ବଢ଼ିବାରେ ଲାଗିଥିଲା। ଜୁନ୍ର ପ୍ରଥମ ସପ୍ତାହରୁ ଲଗାତାର ଭାବରେ ଏହାର ରେଟ୍ ବଢ଼ିବାରେ ଲାଗିଅଛି। ଏ କାରଣରୁ ଗତ ଦେଢ଼ ମାସ ଭିତରେ ଦେଶର ବିଭିନ୍ନ ସହରରେ ଲୁହା ରଡ୍ର ମୂଲ୍ୟ ଟନ୍ ପିଛା 6500 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଅଛି। ଏହାର ମୁଖ୍ୟ କାରଣ ହେଉଛି ମୌସୁମୀ ଆଗମନ ଏବଂ ମୂଲ୍ୟ କମ୍ ହେଉଛି, ଚାହିଦା ବଢ଼ିଥାଏ। ବର୍ଷା ଆରମ୍ଭ ହେବା ମାତ୍ରେ ଲୁହା ଛଡ଼, ସିମେଣ୍ଟ, ବାଲି, ଇଟା ଆଦି ପ୍ରାୟ ସମସ୍ତ ନିର୍ମାଣ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଲା। ନିର୍ମାଣ ସାମଗ୍ରୀର ମୂଲ୍ୟ ଚଳିତ ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ସେମାନଙ୍କର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏହାପରେ ଲୁହା, ସିମେଣ୍ଟ ଭଳି ସାମଗ୍ରୀର ମୂଲ୍ୟ ତୀବ୍ର ହ୍ରାସ ଘଟିଥିଲା। ବିଶେଷ କରି ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲୁହା ରଡ୍ର ହାର କ୍ରମାଗତ ଭାବରେ ହ୍ରାସ ପାଇଥିଲା। ତାହା ରଡ୍ ମାମଲାରେ ମୂଲ୍ୟ ପ୍ରାୟ ଅଧା ହୋଇଯାଇଥିଲା। ତେବେ ଜୁନ୍ ମାସରେ ମୌସୁମୀ ପହଞ୍ଚିବା ମାତ୍ରେ ସେମାନଙ୍କର ମୂଲ୍ୟ ପୁଣି ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଲା। ଏହି ସମୟ ମଧ୍ୟରେ ପ୍ରାୟ ପ୍ରତି ସପ୍ତାହରେ ଲୁହା ରେଟ୍ରେ 1000 ଟଙ୍କା ବୃଦ୍ଧି ପାଇଅଛି। ମାର୍ଚ୍ଚ ମାସରେ କେତେକ ସ୍ଥାନରେ ଲୁହା ରଡ୍ ମୂଲ୍ୟ ଟନ୍ 85,000 ଟଙ୍କାରେ ପହଞ୍ଚିଥିଲା। ବର୍ତ୍ତମାନ ବିଭିନ୍ନ ସହର ଅନୁଯାୟୀ ଏହା ଟନ୍ ପିଛା 51,500ରୁ 61,800 ଟଙ୍କା ମୂଲ୍ୟରେ ମିଳୁଅଛି। ଜୁନ୍ ପ୍ରଥମ ସପ୍ତାହରେ ଅନେକ ସ୍ଥାନରେ ଟନ୍ 44,000 ଟଙ୍କାକୁ ଖସି ଆସିଥିଲା। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ତେବେ ଆହୁରି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ମହାରାଷ୍ଟ୍ରରେ ପେଟ୍ରୋଲ ଦର ଲିଟର ପିଛା 5 ଟଙ୍କା ହ୍ରାସ ପାଇଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା ହ୍ରାସ ପାଇଅଛି। ଆଜି ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତିଟି ନିଆଯାଇଅଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କ୍ଷମତାକୁ ଆସିବା ପରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତାକାଲିଠାରୁ ଏହି ନୂଆ ଦରଟି ଲାଗୁ କରାଯିବ। ଆଜି ମହାରାଷ୍ଟ୍ରର ପେଟ୍ରୋଲ ଲିଟର ପିଛା 111 ଟଙ୍କା ଥିବାବେଳେ ଡିଜେଲ ଦାମ 97।
ଟଙ୍କା ରହିଅଛି। ତୈଳ ଦର ହ୍ରାସ ପରେ ଆସନ୍ତାକାଲିଠୁ ପେଟ୍ରୋଲ ଲିଟର ପିଛା 106 ଟଙ୍କା ଓ ଡିଜେଲ ଲିଟର ପିଛା 94 ଟଙ୍କା ହେବ। ତୈଳ ଦର ଉପରେ ଭୋଟ ହ୍ରାସ ନେଇ ଗତ ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘୋଷଣା କରିଥିଲେ। ସୂଚନା ଥାଉ କି କିଛିଦିନ ପୂର୍ବେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଲିଟର ପିଛା 9 ଟଙ୍କା 50 ପଇସା କମାଇଥିବା ବେଳେ ଡିଜେଲ ଉପରୁ ଲିଟର ପିଛା 7 ଟଙ୍କା କମାଇ ଦେଇଥିଲେ। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଏକାଥରେ ଗୋଟିଏ ଦିନରେ ହିଁ ପେନ୍ସନ୍ ଟ୍ରାନ୍ସଫର ହେବ। ତେବେ ଏବେ ପେନ୍ସନଧାରୀଙ୍କ ନିଜ ଜମାରାଶି ପାଇବାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଗାମୀ ଦିନରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ତଥା ଇପିଏଫ୍ର ପେନ୍ସନଧାରୀ ଗୋଟିଏ ଦିନରେ ହିଁ ଏକାଠି ପେନ୍ସନ୍ ପାଇବେ। ଏଥିପାଇଁ କେନ୍ଦ୍ର ସରକାର ଏକ କେନ୍ଦ୍ରୀୟ ବ୍ୟବସ୍ଥା ବା ସେଣ୍ଟ୍ରାଲ ସିଷ୍ଟମ ଆରମ୍ଭ କରିବେ। ସିବିଟି ବୈଠକରେ ନିଆଯିବ ଏହି ଚୂଡ଼ାନ୍ତ ନିଷ୍ପତ୍ତି। ଯଦି ଏହା ଲାଗୁ ହୁଏ, ତେବେ ଦେଶରେ 73 ଲକ୍ଷ ପେନ୍ସନଧାରୀଙ୍କୁ ଲାଭ ହେବ। କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ ପକ୍ଷରୁ ନୂଆ କେନ୍ଦ୍ରୀୟ ପେନ୍ସନ ବିତରଣ ବ୍ୟବସ୍ଥା ଲାଗୁ କରିବାକୁ ଯାଉଅଛି। ଏଥିପାଇଁ ପ୍ରସ୍ତାବ ଚଳିତ ମାସ 29 ଓ 30 ତାରିଖରେ ପାରିତ ହେବାକୁ ଯାଉଅଛି। ଇପିଏଫ୍ର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ବା ସିବିଟି ବୈଠକରେ ଏହାକୁ ଅନୁମୋଦନ ମିଳିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଗୋଟିଏ ଡଲାର ମୂଲ୍ୟ 80 ଟଙ୍କା ନିକଟବର୍ତ୍ତୀ, ସାଧାରଣ ଲୋକେ କିପରି ପ୍ରଭାବିତ ହେବେ? ତେବେ ଡଲାର ତୁଳନାରେ ଭାରତୀୟ ଟଙ୍କାର ଅବମୂଲ୍ୟାୟନ ଜାରି ରହିଅଛି। କୌଣସି ସମୟରେ ଏହା 80 ତଳକୁ ଖସିପାରେ। ଆମେରିକାର ମୁଦ୍ରାସ୍ଫୀତି ବଢ଼ିବା ଯୋଗୁଁ ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ସୁଧର ହାର ବଢ଼ାଇ ଦେଇଅଛି। ଏହା ଫଳରେ ଡଲାର ସୁଦୃଢ଼ ହେଉଅଛି। ଏହି କାରଣରୁ କେବଳ ଭାରତୀୟ ଟଙ୍କା ନୁହେଁ, ଅନ୍ୟ ପ୍ରମୁଖ ମୁଦ୍ରାଗୁଡ଼ିକରେ ଅବମୂଲ୍ୟାଙ୍କନ ଜାରି ରହିଅଛି। ପୁଣି ବିଶେଷଜ୍ଞଙ୍କ ମତ, ଆଗକୁ ଡଲାର ତୁଳନାରେ ଟଙ୍କା 81 ତଳକୁ ବି ଖସିଯାଇପାରେ। ତେବେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ସାଧାରଣ ଲୋକେ କିପରି ପ୍ରଭାବିତ ହେବେ, ଆସନ୍ତୁ ଜାଣିବା। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ଭାରତରେ ଆମଦାନୀ ମହଙ୍ଗା ହେବ। ଫଳରେ ଆମଦାନୀ ସାମଗ୍ରୀ ମୂଲ୍ୟ ବଢ଼ିଯିବ। ଏହିସବୁ ସାମଗ୍ରୀ ମଧ୍ୟରେ ସବୁଠାରୁ ଆଗରେ ଅଛି ତେଲ ବା ପେଟ୍ରୋଲିୟମ। ଭାରତ ନିଜର ଆବଶ୍ୟକତାରୁ 70% ତେଲ ଆମଦାନୀ କରୁଥାଏ ଓ ଏଥିପାଇଁ ଡଲାରରେ ପେମେଣ୍ଟ ମଧ୍ୟ କରାଯାଏ। ପରବର୍ତ୍ତୀ ଖବର, ଅପରାହ୍ନରେ କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଅଛି। ଆଜି ଅପରାହ୍ନରେ କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 5ଟା 30ରେ କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ସମୟରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗର ସଚିବ ଓ ବହୁ ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥାପିତ ରହିବେ। ସମୀକ୍ଷା ପରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଆଜି ଦୈନିକ କରୋନା ସଂକ୍ରମଣରେ 800 ଟପିଅଛି। ଗତ 24 ଘଣ୍ଟାରେ ମଧ୍ୟ ଆଉ 804 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 333 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 471 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 71 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଅଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଚିହ୍ନଟ ହେଲା ପ୍ରଥମ ମଙ୍କିପକ୍ସ, ସନ୍ଦିଗ୍ଧ ପରୀକ୍ଷଣ ପାଇଁ ପଠାଗଲା ନମୁନା। ତେବେ କରୋନା ସହ ଦେଶରେ ଡର ବଢ଼ାଉଅଛି ମଙ୍କିପକ୍ସ। ଗୋଟିଏ ପଟେ କରୋନା ଗ୍ରାଫ ଉପରମୁହାଁ ହେଉଥିବା ବେଳେ ଅନ୍ୟପଟେ ମଙ୍କିପକ୍ସର ସନ୍ଦିଗ୍ଧ ଚିହ୍ନଟ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇଅଛି। ଦେଶରେ ପ୍ରଥମ ଥର କରି କେରଳରେ ମଙ୍କିପକ୍ସର ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଅଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ ବ୍ୟକ୍ତିର ନମୁନା ପରୀକ୍ଷଣ ପାଇଁ ଲ୍ୟାବକୁ ପଠାଯାଇଅଛି। ସମ୍ପୃକ୍ତ ବ୍ୟକ୍ତି ଜଣକ 3 ଦିନ ପୂର୍ବେ ୟୁଏଇରୁ ଫେରିଥିଲେ। ଏହାପରେ ପହଞ୍ଚିବା ପରେ ହଠାତ୍ ସେ ଅସୁସ୍ଥତା ଅନୁଭବ କରିଥିଲେ। ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁସାରେ ମଙ୍କିପକ୍ସ ପଶୁଙ୍କଠାରୁ ମଣିଷକୁ ସଂକ୍ରମିତ କରୁଥିବା ଭାଇରାଲ ରୋଗ ଅଟେ। ଏହାର ଲକ୍ଷଣ ସ୍ମଲ୍ ପକ୍ସ ପରି ହୋଇଥାଏ। ଡବ୍ଲ୍ୟୁଏଚ୍ଓର କହିବା କଥା, ଏହି ଭୂତାଣୁର ସଂକ୍ରମିତ ବସ୍ତୁ, ପଶୁ ଏବଂ ମଣିଷର ସଂସ୍ପର୍ଶରେ ଆସିଲେ ଏହି ରୋଗରେ ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଚୀନରେ ପୁଣି ଲକଡାଉନ ଆଶଙ୍କା, ବିପଦରେ ବିଶ୍ୱ ଅର୍ଥ ବ୍ୟବସ୍ଥା। ତେବେ ଚୀନରେ କରୋନା ଭାଇରସର ପ୍ରକୋପ ଏବେ ବି ଥମି ନାହିଁ। ବଢ଼ୁଥିବା ସଂକ୍ରମଣ ସଂଖ୍ୟାକୁ ନଜରରେ ରଖି ପ୍ରକୋପ ନିୟନ୍ତ୍ରଣ ପାଇଁ ପୁଣି ଲକଡାଉନର ଆଶ୍ରୟ ନିଆଯାଇପାରେ ବୋଲି ଆଶଙ୍କା କରାଯାଉଅଛି। ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥ ବ୍ୟବସ୍ଥା ଚୀନରେ ଯଦି ପୁଣି ଲକଡାଉନ ଜାରି ହୁଏ, କେବଳ ଦେଶ ନୁହେଁ, ବିଶ୍ୱର ଅର୍ଥ ବ୍ୟବସ୍ଥା ଲାଗି କାଫି ଚିନ୍ତାଜନକ ହୋଇପାରେ ବୋଲି ଏବେ ଆଶଙ୍କା କରାଯାଉଅଛି। ଚୀନର ଅର୍ଥନୀତି ପାଇଁ ଏହା ଏକ ଝଟକା ବୋଲି କହିହେବାକୁ ବେଳେ ବିଶ୍ୱର ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍, ବିରାଟଙ୍କୁ ବିଶ୍ରାମ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବିସିସିଆଇ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଅଛି। ତେବେ ଏହି ସିରିଜ୍ରୁ ବାଦ୍ ପଡ଼ିଛନ୍ତି ବିରାଟ କୋହଲି, ତାଙ୍କୁ ବିଶ୍ରାମ ଦିଆଯାଇଅଛି। ଏଥିସହିତ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇ ନାହିଁ, ତାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଅଛି। କେଏଲ୍ ରାହୁଲ, କୁଲଦୀପ ଯାଦବ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପୂର୍ବରୁ ରାହୁଲ ଆହତ ହୋଇଥିଲେ। ଏହାପରେ ସେ ଚିକିତ୍ସା ପାଇଁ ଜର୍ମାନୀ।
ଯାଇଥିଲେ। ନିକଟରେ ସେଠାରୁ ସେ ଫେରିଛନ୍ତି। ସେହିପରି କୁଲଦୀପ ଯାଦବ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଉଭୟ କେବଳ ଫିଟନେସ୍ ପରୀକ୍ଷା ପରେ ଦଳରେ ସ୍ଥାନ ପାଇବେ। ତେବେ ବଡ଼ ଖବର ହେଉଛି, ଏହି ଟି-20 ସିରିଜରେ ଆର୍ ଅଶ୍ୱିନୀ ଦଳକୁ ଫେରିଛନ୍ତି। ଟି-20 ୱାର୍ଲଡ କପ୍ ପରେ ଆର୍ ଅଶ୍ୱିନୀଙ୍କୁ ଟି-20 ଦଳରେ ଚୟନ କରାଯାଇନଥିଲା। ପରବର୍ତ୍ତୀ ଖବର, 71 ଜଣ ଶିଶୁଙ୍କ ସମେତ 804 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 804 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 471 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 333 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସରେ 71 ଜଣ ଶିଶୁଙ୍କ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 11 ଜଣ, ବରଗଡ଼ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ 9 ଜଣ, ବଲାଙ୍ଗୀର ଜିଲ୍ଲାରୁ 5 ଜଣ, ବୌଦ୍ଧ ଜିଲ୍ଲାରୁ 2 ଜଣ, କଟକ ଜିଲ୍ଲାରୁ 119 ଜଣ, ଦେଓଗଡ଼ ଜିଲ୍ଲାରୁ ଜଣେ, ଗଜପତି ଜିଲ୍ଲାରୁ 5 ଜଣ, ଜଗତସିଂହପୁର ଜିଲ୍ଲାରୁ 18 ଜଣ, ଯାଜପୁର ଜିଲ୍ଲାରୁ 19 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 9 ଜଣ, କଳାହାଣ୍ଡି ଜିଲ୍ଲାରୁ 8 ଜଣ, କନ୍ଧମାଳ ଜିଲ୍ଲାରୁ ଜଣେ, କେନ୍ଦୁଝର ଜିଲ୍ଲାରୁ 5 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 307 ଜଣ, କୋରାପୁଟ ଜିଲ୍ଲାରୁ 6 ଜଣ, ମାଲକାନଗିରି ଜିଲ୍ଲାରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ 28 ଜଣ, ନୟାଗଡ଼ ଜିଲ୍ଲାରୁ 17, ନୂଆପଡ଼ାରୁ 9, ପୁରୀରୁ 28, ରାୟଗଡ଼ାରୁ 2, ସମ୍ବଲପୁରରୁ 30, ସୋନପୁରରୁ 9, ସୁନ୍ଦରଗଡ଼ରୁ 80, ଟେଷ୍ଟପୁରରୁ 71। ଏହାକୁ ମିଶାଇ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 1296132 ଜଣଙ୍କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କ ବିଜୟକୁ ନେଇ ଭାଜପା ଆଶ୍ୱସ୍ତ। ବିଜୟୀ ଘୋଷଣା ହେବା ପରେ ସାରା ଦେଶରେ ଆଦିବାସୀ ଗାଁରେ ପାଳନ ହେବ ଉତ୍ସବ। ତେବେ ରାଷ୍ଟ୍ରପତି ନିର୍ବାଚନ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜୟ ନେଇ ଭାରତୀୟ ଜନତା ପାର୍ଟି ଭାଜପା ଏକ ଆଶ୍ୱସ୍ତି ଖବର କହିଅଛି। ଯେମିତି ସେ ବିଜୟୀ ଘୋଷିତ ହେବେ, ତାପରେ ସାରା ଦେଶରେ ଉତ୍ସବ ପାଳନ କରାଯିବ। ବିଶେଷ କରି ଦେଶରେ ଥିବା ପାଖାପାଖି 1,30,000 ଗାଁରେ ଉତ୍ସବ ପାଳନ କରିବାକୁ ଭାଜପା ନିର୍ଦ୍ଦେଶ ଦେଇଅଛି। ଏହାସହ ଦେଶରେ ସବୁ ମଣ୍ଡଳରେ ବି ଦ୍ରୌପଦୀଙ୍କର ବିଜୟକୁ ନେଇ ଉତ୍ସବ ପାଳନ କରାଯିବ। ପାଖାପାଖି 15,000 ମଣ୍ଡଳରେ ଭାଜପା ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ରହିଅଛି। ଗଣମାଧ୍ୟମର ସୂଚନା ଅନୁଯାୟୀ ଭାଜପାର ଲକ୍ଷ୍ୟ ହେଉଛି ଦେଶର ପ୍ରଥମେ ଆଦିବାସୀ ମହିଳାଙ୍କୁ ସର୍ବୋଚ୍ଚ ଆସନରେ ଅଧିଷ୍ଠିତ କରିବାର ବିଜୟର ବାର୍ତ୍ତା ସାରା ଦେଶକୁ ଯିବ। ବିଶେଷ କରି ଏହି ବାର୍ତ୍ତା ଆଦିବାସୀ ବହୁ ଅଞ୍ଚଳରେ ପହଞ୍ଚିବା ଦରକାର। ମୁଖ୍ୟ ଧାରାରୁ ଦୂରେଇ ରହୁଥିବା ଏହି ଆଦିବାସୀମାନଙ୍କୁ ସଭିଙ୍କ ସହ ଯୋଡ଼ିବାର ପ୍ରୟାସ କରିଛି ଭାଜପା। ପରବର୍ତ୍ତୀ ଖବର, ଶନିବାର ଦେଶବ୍ୟାପୀ ବାଣିଜ୍ୟ ବନ୍ଦ ଆହ୍ୱାନ, ବ୍ୟବସାୟୀମାନେ ମୋଦି ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଏସ୍ଟି ନୀତି ବିରୋଧରେ ଜୁଲାଇ 16 ଶନିବାର ଭାରତୀୟ ଉଦ୍ୟୋଗ ବ୍ୟାପାର ମଣ୍ଡଳରୁ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଅଛି। ଗୁରୁବାର ଏହି ସ୍ମାରକ ପତ୍ରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭାରତର ଜିଲ୍ଲା ମୁଖ୍ୟାଳୟ, ଟାଉନ ମୁଖ୍ୟାଳୟର ଅଧିକାରୀଙ୍କ ନିକଟକୁ ହସ୍ତାନ୍ତର କରାଯିବ। ସୂଚନାଯୋଗ୍ୟ, ଜୁନ୍ ମାସ ଶେଷ ସପ୍ତାହରେ ଚଣ୍ଡିଗଡ଼ରେ ଜିଏସ୍ଟି ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସରକାର ଜୁଲାଇ 18ରୁ ସାରା ଦେଶରେ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ସଂଗ୍ରହ କରିବ ବୋଲି ପ୍ରସ୍ତାବ ପାରିତ ହୋଇଅଛି। ଦେଶର ବିଭିନ୍ନ ବ୍ୟବସାୟିକ ସଂଗଠନ ଯୁକ୍ତି ବାଢ଼ିଛନ୍ତି, କେନ୍ଦ୍ର ସରକାରଙ୍କ ଏ ପଦକ୍ଷେପ ଭାରତରେ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି କରିବ, ଦେଶରେ ଅରାଜକତା ମଧ୍ୟ ବ୍ୟାପିପାରେ। କ୍ଷୁଦ୍ର, ବଡ଼, ମଧ୍ୟମ ବ୍ୟବସାୟୀ, ଶିଳ୍ପପତି, ଖୁଚୁରା ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବିତ ପଦକ୍ଷେପ ଆଗକୁ ଅନେକ ସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାଗ ଖରାପ ଯୋଗୁଁ ପୁଣି ବାତିଲ ହେଲା ଅମରନାଥ ଯାତ୍ରା। ତେବେ ଖରାପ ପାଗ ଯୋଗୁଁ ଗୁରୁବାର ପୁଣି ଥରେ ଅମରନାଥ ଯାତ୍ରାକୁ ସାମୟିକ ସ୍ଥଗିତ ରଖାଯାଇଅଛି। ଉଭୟ ପହଲଗାମ ଓ ବାଲତଲ ମାର୍ଗ ଦେଇ ନୂଆ ବ୍ୟାଚ୍କୁ ଯିବାକୁ ଅନୁମତି ଦିଆଯାଇ ନାହିଁ। ଗତ ଶୁକ୍ରବାର ଅମରନାଥ ଗୁମ୍ଫା ନିକଟରେ ବାଦଲଫଟା ବର୍ଷା ବନ୍ୟା ଆସିଥିବାରୁ ପ୍ରାୟ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ନିଖୋଜ ହୋଇଯାଇଥିଲେ। ଏହାପରେ ଯାତ୍ରାକୁ ସାମୟିକ ସ୍ଥଗିତ ରଖାଯାଇଥିଲା। ସୋମବାରଠାରୁ ପୁଣି ଅମରନାଥ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ପୁନର୍ବାର ଖରାପ ପାଗ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଅଛି। ପରବର୍ତ୍ତୀ ଖବର, ଡରାଇଲାଣି ମଙ୍କିପକ୍ସ ଭାଇରସ, ଦେଶବାସୀଙ୍କ ପାଇଁ ସତର୍କତା ଜାରି କଲେ କେନ୍ଦ୍ର ସରକାର। ତେବେ କରୋନା ମହାମାରୀ ଭୟଙ୍କର ପରିସ୍ଥିତି ମଧ୍ୟରେ ଏବେ ଚିନ୍ତା ବଢ଼ାଇଅଛି ମଙ୍କିପକ୍ସର ବର୍ଦ୍ଧିତ ସଂକ୍ରମଣ ହାର। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ତେଣୁ ଏହାକୁ ନେଇ ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ମଙ୍କିପକ୍ସ ସଂକ୍ରମଣ ଏବଂ ଏହାର ବ୍ୟାପିବାର ସତର୍କତା ରହିବା ପାଇଁ କେନ୍ଦ୍ର ପରାମର୍ଶ ଦେଇଅଛି। ଦେଶରେ ମଙ୍କିପକ୍ସ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ସୁଦ୍ଧା ମୋଟ 3413 ମାମଲା ରେକର୍ଡ କରାଯାଇଅଛି, ଯାହାକୁ ନେଇ କେନ୍ଦ୍ରର ଚିନ୍ତା ଦ୍ୱିଗୁଣିତ ହୋଇଯାଇଅଛି। ଏହି ଭାଇରସର ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି। ସତର୍କ ରହିବା ପାଇଁ ଦେଶବାସୀ ଏବଂ ରାଜ୍ୟର ମୁଖିଆମାନଙ୍କୁ ଚିଠି ମାଧ୍ୟମରେ ପରାମର୍ଶ ଦିଆଯାଇଅଛି।
ପରବର୍ତ୍ତୀ ଖବର, 22ଟି ନଦୀର ଜଳସ୍ତର ବିପଦ ସଂକେତ ଉପରେ, 8ଟି ରାଜ୍ୟ ପାଇଁ ସତର୍କ ସୂଚନା ଜାରି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବ ହେତୁ ଗତ କିଛି ଦିନ ହେବ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଅଛି। ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଅଛି। ଏହି କ୍ରମରେ ଜୁଲାଇ 14ରେ ପଶ୍ଚିମ ଉପକୂଳ, କେନ୍ଦ୍ରୀୟ ଏବଂ ସଂଲଗ୍ନ ଦ୍ୱୀପପୁଞ୍ଜ ଆଦି ଭାରତରେ ଥିବା 8ଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ଯଦି ଏହା ଘଟେ, ତେବେ ଦେଶରେ ବନ୍ୟା ପରିସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ରହିଅଛି। କେନ୍ଦ୍ରୀୟ ଜଳ ଆୟୋଗର ଦୈନିକ ବନ୍ୟା ପରିସ୍ଥିତି ରିପୋର୍ଟରେ ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ତେବେ ଆଜିଠୁ ଆରମ୍ଭ ହୋଇଛି ଶ୍ରାବଣ ମାସ। ଆଶା କରାଯାଉଅଛି ରାଜ୍ୟରେ ଏବେ ଭଲ ବର୍ଷା ହେବ, କାରଣ ଶ୍ରାବଣ ମାସରେ ଲଗାଣ ବର୍ଷା ହୁଏ ବୋଲି କୁହାଯାଏ। ଚାଷୀମାନେ ମଧ୍ୟ ଭଲ ବର୍ଷାକୁ ଅପେକ୍ଷା କରିଛନ୍ତି। ଏଥର ଆଷାଢ଼ ମାସରେ ରାଜ୍ୟରେ ଯେତିକି ବର୍ଷା ହେବା କଥା ସେତିକି ହୋଇନାହିଁ। କିଛି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେବା ବେଳେ କିଛି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ ଆଉ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଖାଦେଇଅଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ ଅନୁସାରେ ଜୁନ୍ 1ରୁ ଜୁଲାଇ 14 ମଧ୍ୟରେ ରାଜ୍ୟରେ 345.5 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 340.8 ମିଲିମିଟର ବର୍ଷା। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ ନୂଆପଡ଼ା। 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ବାକି 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନାଟି ଦେଇଅଛି। ପରବର୍ତ୍ତୀ ଖବର, ଦେଶରେ ସବୁଠାରୁ ସୁନ୍ଦରୀ ଆଇଏଏସ୍ ଅଧିକାରୀ ଦୌଡ଼ରେ ଏହି ଯୁବତୀ ଟିନା ଡାବିଙ୍କୁ ମଧ୍ୟ ପଛରେ ପକାଇବେ। ତେବେ ରାଜସ୍ଥାନର କ୍ୟାଡର ଆଇଏଏସ୍ ଟିନା ଡାବି ନିଜର ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। ସୋସିଆଲ ମିଡିଆରେ ଟିନାଙ୍କର ବହୁତ ପ୍ରଶଂସକ ମଧ୍ୟ ଅଛନ୍ତି। ଲୋକମାନେ ସେମାନଙ୍କ ସହିତ ଜଡ଼ିତ ଅନେକ କଥା ଜାଣିବାକୁ ସଦାସର୍ବଦା ଆଗ୍ରହୀ ଥାନ୍ତି। ଟିନା ମଧ୍ୟ ନିଜ ବ୍ୟକ୍ତିଗତ ଏବଂ ପ୍ରଫେସନାଲ ଜୀବନ ସହିତ ଜଡ଼ିତ ଜିନିଷ ଅପଡେଟ୍ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଟିନା ଡାବି ବ୍ୟତୀତ କିଛି ଲେଡି ଆଇଏଏସ୍ ଅଧିକାରୀ ଅଛନ୍ତି, ଯେଉଁମାନେ ଲୋକମାନଙ୍କ ମଧ୍ୟରେ ବେଶ ଜଣାଶୁଣା? ଏହି ଅଧିକାରୀମାନେ ସେମାନଙ୍କର ସୁନ୍ଦରତା ଏବଂ କାମ ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେହିପରି ଜଣେ ସୁନ୍ଦରୀ ଆଇଏଏସ୍ ଅଧିକାରୀ ବିଷୟରେ ଆମେ କହିବାକୁ ଯାଉଅଛୁ। ସେ ମାତ୍ର 23 ବର୍ଷ ବୟସରେ ଆଇଏଏସ୍ ହୋଇଥିଲେ। ତାଙ୍କର ନାମ ସ୍ମିତା ସଭରୱାଲ। ଆଇଏଏସ୍ ଅଧିକାରୀ ଭାବରେ ଆଦର୍ଶ କାର୍ଯ୍ୟ ପାଇଁ ସ୍ମୃତି ସାବରୱାଲ ଅନେକ ପ୍ରଶଂସା ଅର୍ଜନ କରିଛନ୍ତି। ସେ ସମଗ୍ର ଦେଶରେ ଆଇଏଏସ୍ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଏକ ପ୍ରେରଣା। ସ୍ମିତା ହେଉଛନ୍ତି 2022ର ଆଇଏଏସ୍ ଟପର। ସେ ଚତୁର୍ଥ ର୍ୟାଙ୍କ ହାସଲ କରିଥିଲେ। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶା ମୁହାଁ ଲଘୁଚାପ, ତୁହାକୁ ତୁହା ବର୍ଷା। ତେବେ ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ତୁହାକୁ ତୁହା ବର୍ଷା, ଉତ୍ତର ଓଡ଼ିଶା ମୁହାଁ ଲଘୁଚାପ। ଗତକାଲି ଦକ୍ଷିଣ ଉପକୂଳ ଓଡ଼ିଶା ଅଞ୍ଚଳରେ ସକ୍ରିୟ ଲଘୁଚାପ ଆଜି ଉତ୍ତର ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଅଛି। ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏହି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ଏହିସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଅଛି। ଖାଲୁଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ସେହିପରି 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, କରୋନାରେ ଡାକ୍ତର ଲେଖୁଥିଲେ ଡୋଲୋ ମେଡିସିନ, ଆୟକର ଚଢ଼ାଉ ବେଳେ ଧରାପଡ଼ିଲା 1000 କୋଟିର ଗିଫ୍ଟ ରାଜ। ତେବେ ସାଧାରଣତଃ ଜ୍ୱର ପାଇଁ ବ୍ୟବହାର କରାଯାଉଥିବା ମେଡିସିନ ଡୋଲୋ 650 ପ୍ରତି ଘରେ ଦେଖିବାକୁ ମିଳେ। ଏହି ମେଡିସିନ ପ୍ରସ୍ତୁତ କରୁଥିବା କମ୍ପାନୀ ମାଇକ୍ରୋ ଲ୍ୟାବକୁ ନେଇ ଦିନକୁ ଦିନ ଖୁଲାସା ହେଉଅଛି। କିନ୍ତୁ ଏବେ କମ୍ପାନୀର 1000 କୋଟିର ଗିଫ୍ଟକୁ ନେଇ ଖୁଲାସା ହୋଇଅଛି। ଏହି ମେଡିସିନକୁ ବଜାରରେ ଅଧିକରୁ ଅଧିକ ଉପଲବ୍ଧ କରିବା ପାଇଁ କମ୍ପାନୀ ଡାକ୍ତରମାନଙ୍କୁ ଦେଇଥିବା ଗିଫ୍ଟ ତଥ୍ୟ ଏବେ ଧରାପଡ଼ିଅଛି। ଏକ ଗଣମାଧ୍ୟମର ରିପୋର୍ଟ ଅନୁସାରେ 6 ଜୁଲାଇରେ ଆୟକର ବିଭାଗ ମାଇକ୍ରୋ ଲ୍ୟାବରେ 9ଟି ରାଜ୍ୟରେ ଥିବା 36ଟି ସ୍ଥାନରେ ରେଡ୍ କରିଥିଲା। ତେବେ ସିବିଡିଟି ଅନୁସାରେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ବିଭାଗ 1.20 ଅଘୋଷିତ ନଗଦ ରାଶି ଏବଂ 1.40 କୋଟି ଟଙ୍କାର ଅଳଙ୍କାର ଜବତ କରାଯାଇଅଛି। କମ୍ପାନୀକୁ ଇମେଲ୍ ଜରିଆରେ ଏନେଇ ପଚରାଯିବା ପରେ ଏହାର କୌଣସି ଜବାବ ମିଳିନଥିଲା। ସିବିଡିଟି ଅନୁସାରେ 1000 କୋଟି ଟଙ୍କାର ମାଗଣା ଗିଫ୍ଟ ବଣ୍ଟାଯାଇଥିବାର ଖୁଲାସା ହୋଇଥିଲା। ଦସ୍ତାବିଜ ଏବଂ ଡିଜିଟାଲ ତଥ୍ୟର ଯାଞ୍ଚରୁ ଏହା ଜଣାପଡ଼ିଥିଲା। ବୟାନରେ କୁହାଯାଇଥିଲା ଯେ ଏହି ଦସ୍ତାବିଜ ଭଲ ଭାବରେ ଜଣାପଡ଼ୁଅଛି ଯେ କମ୍ପାନୀ ଏହାର ପ୍ରଡକ୍ଟ ସେଲ୍ ବୃଦ୍ଧି କରିବା ପାଇଁ ବେଆଇନ କାର୍ଯ୍ୟ କରିଥିଲା। କରୋନା ସମୟରେ ଲୋକଙ୍କ ମଧ୍ୟରେ ଏପରି ପ୍ରଭାବ ପକାଇଥିଲା ଯେ ବଜାରରୁ ମେଡିସିନ ଗାୟବ ହୋଇଯାଇଥିଲା। କରୋନାର ଫାଇଦା ଉଠାଇ କମ୍ପାନୀ 350 କୋଟି ଟଙ୍କା ଟ୍ୟାବଲେଟ୍ ବିକ୍ରି କରିଥିଲା, ଯାହାଫଳରେ 400 କୋଟିରୁ ଅଧିକ ପ୍ରଫିଟ୍ ମଧ୍ୟ କରିଥିଲା ମାଇକ୍ରୋ ଲ୍ୟାବ୍।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।